ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ରଥଯାତ୍ରା। ରଥଯାତ୍ରାରେ ଆପଣମାନେ ରଥଯାତ୍ରାରେ ବୁଲିବାକୁ ଯାଉଥିବେ, ପ୍ରଭୁଙ୍କୁ ଦର୍ଶନ କରୁଥିବେ। ପ୍ରଭୁଙ୍କୁ ଦର୍ଶନ କରି ଆପଣମାନେ ଆନନ୍ଦିତ ହେଇଥିବେ। ପ୍ରଭୁଙ୍କ କୃପା ଆପଣମାନଙ୍କ ଉପରେ ସଦାସର୍ବଦା ରହୁ, ଏହି କାମନା କରି ଆଜିର ଟପିକ୍ ଆପଣମାନଙ୍କର ରାସନ୍ କାର୍ଡ଼ ଉପରେ ମୁଁ ଆଜି ଆପଣମାନଙ୍କୁ କହିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରି ରଖିଲେ ସରକାରଙ୍କ ତରଫରୁ ଯେଉଁ ସବୁ ଅପଡ଼େଟ୍, ନୂଆ ନୂଆ ଅପଡ଼େଟ୍ ଏବେ ଆସିବାକୁ ଯାଉଛି, ନୂଆ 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 ଅପଡ଼େଟ୍ ସବୁ ଆସିଲାଣି, ତ ଆପଣମାନେ ମୋ ଚ୍ୟାନେଲ୍ ଦ୍ୱାରା ସବୁ ଅପଡ଼େଟ୍ ଜାଣିପାରିବେ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ସବସ୍କ୍ରାଇବ୍ କରି ରଖିଲେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଆସନ୍ତୁ ଜାଣିବା ରାସନ୍ କାର୍ଡ଼ରେ, ଆପଣଙ୍କର ରାସନ୍ କାର୍ଡ଼ରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, ଆପଣମାନେ ରାସନ୍ କାର୍ଡ଼ରେ କ'ଣ କରିବାକୁ ପଡ଼ିବ। ଯଦି ଆପଣମାନେ ଜାଣିଛନ୍ତି, ଆଜି ହେଲା ଜୁନ୍ 28, ଆଉ 2 ଦିନ ରହିଲା ଆପଣଙ୍କର ରାସନ୍ କାର୍ଡ଼ରେ ଆପଣଙ୍କର ଆଧାର ସାଙ୍ଗରେ ଲିଙ୍କ୍ କରିବା ପାଇଁ ସମୟ ଦିଆଯାଇଥିଲା। କିନ୍ତୁ ଆପଣମାନଙ୍କ ପାଇଁ ଏକ ଖୁସି ଖବର, ଆପଣମାନଙ୍କର ରାସନରେ ଯଦି ଆପଣମାନେ ଯାଇକି ଆଧାର ସାଙ୍ଗରେ ଲିଙ୍କ୍ କରିନାହାନ୍ତି, ତ ଆପଣମାନଙ୍କର ପାଇଁ ଏକ ଖୁସି ଖବର, ଆପଣମାନଙ୍କୁ ପୁଣି 3 ମାସ କେନ୍ଦ୍ର ସରକାରଙ୍କ ତରଫରୁ ଫେର ନୂଆ ଘୋଷଣା ହେଇଛି ଯେ ଆପଣମାନଙ୍କର ରାସନରେ 3 ମାସ ବୃଦ୍ଧି କରାଯାଇଛି। 3 ମାସ ଭିତରେ ଆପଣମାନେ ରାସନ ସାଙ୍ଗରେ ଆଧାର ଲିଙ୍କ୍ କରିପାରିବେ। ଆପଣଙ୍କର ଡେଟ୍ ଥିଲା 30 ଜୁନ୍ 2023 ଯାକେ ଥିଲା। ଆପଣଙ୍କର ଏବେ ସେପ୍ଟେମ୍ବର 30 ଯାକେ ଆପଣଙ୍କର ଡେଟ୍ ଅଛି। ସେପ୍ଟେମ୍ବର 30 2023 ଯାକେ ଆପଣଙ୍କର ଲିଙ୍କ୍ କରିବାକୁ ଟାଇମ୍ ଅଛି। ଆପଣମାନେ ତୁରନ୍ତ ଆଧାର ସାଙ୍ଗରେ ଆପଣଙ୍କର ରାସନ ସାଙ୍ଗରେ ଆଧାର ଲିଙ୍କ୍ କରନ୍ତୁ। ଲିଙ୍କ୍ କଲେ ଆପଣଙ୍କର ଯେଉଁମାନେ ଲିଙ୍କ୍ କରୁନାହାନ୍ତି, ସେମାନଙ୍କର ବହୁତ ଅସୁବିଧା ହେବ। ତ ତେଣୁ ଆପଣମାନେ ଲିଙ୍କ୍ କରନ୍ତୁ। ଯଦି ଆପଣଙ୍କର ରାସନଟା ବହୁତ ପୁରୁଣା ହେଇଥିବ, ତ ଆପଣମାନେ ଡିଲର ସାଙ୍ଗରେ ଆଲୋଚନା କରି ସେଥିରେ ଆପଣମାନେ ଆଧାର ସାଙ୍ଗରେ ଲିଙ୍କ୍ କରିପାରିବେ। ଆପଣମାନେ ଯଦି ଆଧାର ଲିଙ୍କ୍ କରୁନାହାନ୍ତି, ତ ଆପଣମାନଙ୍କର କିଛି ବି ଅସୁବିଧା ହେଇପାରେ। ତେଣୁ ଯେଉଁମାନଙ୍କର ଅଧିକା ରେସନ୍ ଅଛି, ତ ସେମାନେ ଏ ରେସନ୍ ଆଧାରରେ ଲିଙ୍କ୍ ହେଲା ପରେ ସେମାନେ ଠକେଇରୁ ସେମାନେ ଧରା ପଡ଼ିଯିବେ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ରାସନ୍ କାର୍ଡ଼ରେ ଆଧାର ସଂଯୋଗ କରନ୍ତୁ ଏବଂ ସମୟ ଧାର୍ଯ୍ୟ ରହିଲା ଆଉ 3 ମାସ। 3 ମାସ ଭିତରେ ଆପଣ ସଂଯୋଗ କରନ୍ତୁ। ଆପଣମାନେ ଯେଉଁ ଆଧାର ସାଙ୍ଗରେ ଲିଙ୍କ୍ କରନ୍ତୁ। ଏତିକି ରହୁଛୁ। ଜୟ ଜଗନ୍ନାଥ। ଆପଣମାନେ ରଥଯାତ୍ରାରେ ବୁଲାବୁଲି କରି ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ସଦାସର୍ବଦା ରହୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।